ରାଷ୍ଟ୍ରପତି ଭାବରେ ଚତୁର୍ଥ ଥର ପାଇଁ ପୁରୀ ଆସୁଛନ୍ତି ଦ୍ରୌପଦୀ ମୁର୍ମୁ। ଫେବୃଆରୀ 3 ତାରିଖ ସନ୍ଧ୍ୟାରେ ପୁରୀ ଆସି ଲୋକ ସେବା ଭବନରେ ଲୋକଭବନରେ ରାତ୍ରିଯାପନ କରିବେ ରାଷ୍ଟ୍ରପତି। ଆଉ 4 ତାରିଖ ସକାଳେ ତୀର୍ଥ ପୁଷ୍କରିଣୀ ଶ୍ୱେତଗଙ୍ଗାରେ ରାଷ୍ଟ୍ରପତି ପିଣ୍ଡଦାନ କରିବା ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବେ। ରାଷ୍ଟ୍ରପତିଙ୍କ ପିଣ୍ଡଦାନ ପାଇଁ ଶ୍ୱେତଗଙ୍ଗା ପୁଷ୍କରିଣୀରେ କିଭଳି ବ୍ୟବସ୍ଥା କରାଯିବ ସେ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସମୀକ୍ଷା କରିଛନ୍ତି। ଅନ୍ୟପଟେ ସେଇଦିନ ନୀତିକାନ୍ତି ଓ ଦର୍ଶନ ବ୍ୟବସ୍ଥା କିଭଳି ରହିବ ଆସନ୍ତା 27ରେ, ସେଥିପାଇଁ ଛତିଶା ନିଯୋଗ ବୈଠକ ବସିବ।
ପୁରୀ ଗସ୍ତ ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ଶ୍ୱେତଗଙ୍ଗା ପୁଷ୍କରିଣୀରେ ପିଣ୍ଡଦାନ କରିବାର କାର୍ଯ୍ୟକ୍ରମ ରହିଛି। ବିଶ୍ୱାସ ରହିଛି, ଶ୍ରୀକ୍ଷେତ୍ରର ତୀର୍ଥ ପୁଷ୍କରିଣୀରେ ପିଣ୍ଡଦାନ କଲେ ସ୍ୱର୍ଗତ ଆତ୍ମାଙ୍କ ମୋକ୍ଷ ପ୍ରାପ୍ତି ହୋଇଥାଏ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଆ ଝିଅ ହୋଇଥିବାରୁ ପିଣ୍ଡଦାନ କରିବାକୁ ମନସ୍ଥ କରିଥିବା ରାଷ୍ଟ୍ରପତିଙ୍କ କୌଳିକ ପଣ୍ଡା କହିଛନ୍ତି। ସେ କହିଛନ୍ତି, ଶ୍ୱେତଗଙ୍ଗା ହେଉଛନ୍ତି ମା ଗଙ୍ଗାଙ୍କ ସଦୃଶ। ଏଥିରେ ପିଣ୍ଡଦାନ କରିବା ପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କଲେ ଅଶେଷ ପୁଣ୍ୟପ୍ରାପ୍ତି ହୋଇଥାଏ। ପ୍ରଥମ ଥର ପାଇଁ କୌଣସି ରାଷ୍ଟ୍ରପତି ଶ୍ୱେତଗଙ୍ଗାରେ ପିଣ୍ଡଦାନ କରିବାକୁ ଯାଉଛନ୍ତି। ଏହା ଶ୍ରୀକ୍ଷେତ୍ର ପାଇଁ ଏକ ଗର୍ବ ଓ ଗୌରବର ବିଷୟ ପାଲଟିବ।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି, ପୁରୀ ଗସ୍ତରେ ଆସୁଛନ୍ତି। ତାଙ୍କର ଏକ ପିଣ୍ଡଦାନ କାର୍ଯ୍ୟକ୍ରମ ରହିଛି ଶ୍ୱେତଗଙ୍ଗା ଇଏରେ। ସିଂହଦ୍ୱାର ଉପସ୍ଥିତ ରହିକି ତାଙ୍କୁ ମହାପ୍ରଭୁଙ୍କର ଖଣ୍ଡୁଆ ବସ୍ତ୍ର ପ୍ରଦାନ କରିକି ଆଜ୍ଞା ସ୍ୱାଗତ କରିବୁ। ଯେମିତି ପୂର୍ବଥର ଯେମିତି ସେ ପ୍ରଥମ ଥର ରାଷ୍ଟ୍ରପତି ହେଲା ପରେ ଆସିଥିଲେ, ତାଙ୍କର ଯେମିତି ମହାପ୍ରସାଦର ସେବନର ବ୍ୟବସ୍ଥା କରିଥିଲୁ, ଏଥର ମଧ୍ୟ ବି ଆମେ ପ୍ରସ୍ତୁତ ହେଇକି ଅଛୁ।
ଗଙ୍ଗାଙ୍କ ସହିତ ଯାହାର କି ଯୋଗାଯୋଗ ବା କନେକ୍ସନ ରହିଛି ବୋଲି ବିଶ୍ୱାସ କରାଯାଏ ପଞ୍ଚତୀର୍ଥ ପୁଷ୍କରିଣୀ ଭିତରେ ଶ୍ୱେତ ଗଙ୍ଗା। ତେଣୁ ସେ ଶ୍ୱେତ ଗଙ୍ଗାରେ ଆସିକରି ସେ ପିଣ୍ଡଦାନ କରିବେ, ମହାପ୍ରଭୁଙ୍କ ଦର୍ଶନ ଲାଭ କରିବେ। ସେଥିପାଇଁକା ପ୍ରଶାସନ ମଧ୍ୟ ତତ୍ପରତା ପ୍ରକାଶ ପାଇଛି।
ଫେବୃଆରୀ 3 ଅପରାହ୍ନରେ ବାଲେଶ୍ୱରରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୁରୀରେ ପହଞ୍ଚିବେ ରାଷ୍ଟ୍ରପତି। ତାଳବଣିଆ ହେଲିପ୍ୟାଡ୍ରୁ ସିଧାସଳଖ ପୁରୀ ଲୋକଭବନକୁ ଯାଇ ରାତ୍ରିଯାପନ କରିବେ। ତା ପରଦିନ ଅର୍ଥାତ୍ ଫେବୃଆରୀ 4 ତାରିଖ ସକାଳ 8ଟାରୁ 9ଟା ଭିତରେ ଶ୍ୱେତଗଙ୍ଗାରେ ପିଣ୍ଡଦାନ ଏବଂ 9ଟାରୁ 10ଟା ଭିତରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯେହେତୁ ରାଷ୍ଟ୍ରପତି ତାଙ୍କ ସ୍ୱର୍ଗତ ସ୍ୱାମୀଙ୍କ ପାଇଁ ପିଣ୍ଡ ଦେବେ, ତେଣୁ ତାଙ୍କ ପାଇଁ ମହାପ୍ରସାଦର ବ୍ୟବସ୍ଥା ସହ ଶ୍ରୀମନ୍ଦିର ଚୂଡ଼ାରେ ବାନା ବାନ୍ଧିବାର ବ୍ୟବସ୍ଥା ହୋଇଛି ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମଧୁସୂଦନ ସିଂହାରୀ କହିଛନ୍ତି। ରାଷ୍ଟ୍ରପତିଙ୍କ ଦର୍ଶନ ପାଇଁ ସକାଳେ ପ୍ରାୟ 2 ଘଣ୍ଟା ଧରି ସର୍ବସାଧାରଣ ଦର୍ଶନ ବନ୍ଦ ରହିବ।
ସେଥିପାଇଁ ଆମେ ମଧ୍ୟ ମାର୍କଣ୍ଡ ପୁଷ୍କରିଣୀ ଏବଂ ଶ୍ୱେତଗଙ୍ଗା ପୁଷ୍କରିଣୀ ଯାଇ ଅନୁଧ୍ୟାନ କରିଛୁ। ଆଉ ବିଶେଷ କରି ପ୍ରଶାସନିକ ସ୍ତରରେ ଏହାର ଏକ ମିଟିଂ ଡକାଯିବ। ବହୁତ ଜଲ୍ଦି ମଧ୍ୟ କେଉଁ ଜାଗାରେ ଆମର ସ୍ଥିର କରାଯିବ। ଆଉ ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରୁଛୁ।
ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁଙ୍କ ଏହା ଚତୁର୍ଥ ପୁରୀ ଗସ୍ତ ହେବ। ଏଥର ପୁରୀ ଗସ୍ତ ପାଇଁ 80 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହ ଶ୍ରୀମନ୍ଦିର ଓ ଶ୍ୱେତଗଙ୍ଗା ପୁଷ୍କରିଣୀ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।